ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ହେବ। ଆଉ ଆମେ ସବୁ ଆମ ଗାଁକୁ ପଳେଇ ଆସିଛୁ, ତା ସହିତ ଜ୍ୱାଇଁ ପୁଅମାନେ ବି ଆସିଛନ୍ତି ଗାଁକୁ। ଆଉ ସବୁ କାହାର କ'ଣ ମତାମତ ଆପଣ ପଚାରିବା, ଶ୍ୱଶୁର ଘରେ ସବୁ ଜ୍ୱାଇଁ ପୁଅମାନଙ୍କ ଫିଲିଙ୍ଗସ୍ କ'ଣ, ଆଉ ଜ୍ୱାଇଁ ପୁଅମାନଙ୍କ ପାଇଁ ଆଜି ସବୁ କ'ଣ କ'ଣ ବନୁଛି ଆଇଟମ୍, ଚାଲନ୍ତୁ ଦେଖିବା। ସକାଳୁ ଉଠିକି ଶାଳୀମାନେ ଅଛନ୍ତି ବୋଲି ଫ୍ରେଶ୍ ଫ୍ରାସ୍ ହେଇକିରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସଜବାଜ ହୋଇ ବଇଛନ୍ତି। ମୋତେ ଶାଳୀମାନେ ଇମ୍ପ୍ରେସ୍ ହେବେ ନା କ'ଣ?
ତୁ ରିଲ୍ କି ରିଏଲ୍ କରିବୁ ବୋଲି କହୁଥିଲୁ, ମୁଁ ସେଥିପାଇଁ ପୁରା ପ୍ରିପେୟାର ହେଇକିରି ବସିଲି।
ରିଅଲରୁ ରିଲ୍ ହେଇଯିବ, ବନେଇବା ନା।
ଆଚ୍ଛା, ଠିକ୍ ଅଛି।
ପୁରା ବାସ୍ନା ତ କମ୍ପିଲାଣି। ଭାଉଜ କ'ଣ ବନଉଛନ୍ତି? ଭାଉଜ ବନେଇଲେଣି ଜାଇ ତରକାରୀ। ଜାଇ ପକେଇଲା ପରେ ସବୁ ପରିବା ମାନେ ପକାଉଛନ୍ତି। ଏବେ ସବୁ ପରିବା ପକା ଟିକେ ରୋ। ହଁ, ଭଲ ସେ ଘାଣ୍ଟ ଘାଣ୍ଟି ଘାଣ୍ଟି ହାଲିଆ ହେଇଗଲେଣି ଭାଉଜ। ମିଲୁ ଦିଦି ପ୍ରୋସେସିଂ ଚଲେଇଛନ୍ତି କାଞ୍ଜି ପାଇଁ ବୋଲି, କାଞ୍ଜି ପାଇଁ ପରିବା କାଟୁଛନ୍ତି। ଅମୃତଭଣ୍ଡାଟା ଭଲସେ କାଟୁଛନ୍ତି ନା କ'ଣ ମିଳିଲାନି? କାଟ। ସମସ୍ତେ ଟିକେ ଭାଉଜଙ୍କୁ ହେଲ୍ପ କରିବାକୁ ପଡ଼ିବ ନା, ନହେଲେ ଭାଉଜ ଥକିଯିବେ। ଆଉ ନାଇଁ, ନଣନ୍ଦମାନେ ସାହାଯ୍ୟ କଲେ ଟିକେ ଭଲ, ଭାଉଜମାନଙ୍କର ମନ ଖୁସି ରହିବ।
ଖୁସି ରହିଲେ ମନ ତାକେ ହସିବେ।
ହସିକିରି କାମ ସ୍ପିଡ୍ କରିବେ।
ପାଣିରେ ଧୋଇଲା ବେଳକୁ ବଢ଼ିଆ ଦେଖାଯାଉଛି।
ମାଛ ଧୋଇ ବାସ୍। ଢେର ସାରା ଆଇଟମ୍ ବନୁଛି ନା। ଭାଉଜ ଏବେ ଷ୍ଟାର୍ଟ କରିଦେଲେ, ରସୁଣ ପିଆଜ ଛଡ଼େଇବାଠୁ ଷ୍ଟାର୍ଟ ହେଲା। ଅଦା ରସୁଣ ପେଷ୍ଟ ହେଲା ପରେ ବାକି ଯାହା ଆଇଟମ୍ ମାନେ ବନିବ ନା, ସେଇଥିପାଇଁ ଏଠୁ ଷ୍ଟାର୍ଟ ହେଲା। ଅଦା ରସୁଣ ଛଡ଼ା ଚାଲିଛି, ପିଆଜ କଟା ହବ। ହଉ ଚାଲ। ଭାଉଜ ମାନେ ଅଦା ରସୁଣ ଛଡ଼େଇ ପଡ଼ିଲେ, 2 ଜଣ ମେମ୍ବର ଅଛନ୍ତି କାଟିବା ପାଇଁ ପିଆଜ। ଯାହା ଆଖିରେ ଲୁହ ବାହାରିଲା, ତାପରେ ଜଣେ ୱେଟିଂରେ ଅଛନ୍ତି, ଜଣେ ଏବେ କାଟିବାରେ ବ୍ୟସ୍ତ ଅଛନ୍ତି ନା କ'ଣ ହେ, କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ ତା ପଛକୁ ଆଉ ଜଣେ ୱେଟିଂରେ ଅଛନ୍ତି ଯେ ଜଣେ କାଟିଲା ପରେ ଯଦି ଜଣଙ୍କର ଆଖିରୁ ଲୁହ ବାହାରିଲା, ଆଉ ଜଣେ କାଟିବେ ଆଉ ନା କ'ଣ, ୱେଟିଂ।
ପିଆଜ କାଟିବାଟା ହେଉଛି ବହୁତ ବଡ଼ କାମ।
ସେଇଟା ସବୁଠୁ ବଡ଼ କାମ।
କାଟିକିରି ଆଖିରୁ।
ଚାଲ ହେଇଯିବ। ସେମାନେ ଗରମରେ କାମ କରି କରି ଥକି ଗଲେଣି, ସେଇଥିପାଇଁ ମୋ ବୋଉ ଆଣିଛି ସମସ୍ତଙ୍କୁ ମ୍ୟାଙ୍ଗୋ ଫ୍ରୁଟି ଆଉ ଥମ୍ସଅପ୍ ସମସ୍ତଙ୍କୁ ସପ୍ଲାଇ କରୁଛି। ଆଉ ଇଏ ଯେ ଭଲ ଗୀତ ଗାଉଛନ୍ତି। କାଇଁ କାଇଁ ଧରିଦିଅ, ସମସ୍ତେ ସପ୍ଲାଇ କର, ଥଣ୍ଡା ସପ୍ଲାଇ କର। ଏଇ ସମସ୍ତେ ଥକି ଗଲେଣି ମାନେ। ଦିଅ ଦିଅ, ସପ୍ଲାଇ କର, ଦିଅ। ବୋଉ ଆଣିକିରି ସପ୍ଲାଇ କରୁଛି, ନିଅ କିଏ ପିଅ ପରା।
ଘରର ଭାଉଜ ଏଠି ସପ୍ଲାଇ ମ୍ୟାନ୍ ହେବି।
ଆରେ ତମେ ଏକା ସପ୍ଲାଇ କରିବ, ସମସ୍ତେ ଖୁସି ହେବେ।
ଦେଖନ୍ତୁ ସାଙ୍ଗମାନେ, ମାନେ କିଛି କରୁନଥିଲେ ବା ଏତେ ଦିନ ହୁଲୁ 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 ହଉଥିଲେ, ଏବେ ବର୍ତ୍ତମାନ ଏବେ ହୁଲୁ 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 ହଉଥିଲେ, ଏବେ ବର୍ତ୍ତମାନ ନାଇଁ ନାଇଁ, ଏବେ ବର୍ତ୍ତମାନ ନହେଲେ ନଚଳେ କଣ କରିବେ? ମାନେ ଟିକେ ଡୋଜ ବାଜିଗଲା ତ ଏଇଠି ମୋଡି ଏଇଠି ରସୁଣ ଛଡଉଛନ୍ତି ଆଉ ପିଆଜ କାଟୁଛନ୍ତି।
ପିଆଜ କାଟି କାଟି
ଆଉ ଦେଖୁନ, ମାନେ ପୁରା ଶୁଖିଗଲାଣି ମୁହଁ ଯାହା କାମ କରି କରି। ହେଇ ଯୋଉ ମଝିରେ ବସିଛନ୍ତି, ତାଙ୍କର ପୁରା ଶୁଖି ଯାଇଛି ମୁହଁଟା।
ପୁରା ଶୁଖି ଯାଇଛି।
ସେ ଆଖି ଯା ଛୋଟ।
ଅଧିକ କାମ ମାନେ ନଣନ୍ଦମାନେ ଏଇଆ କରୁଛନ୍ତି, ଭାଉଜଠୁ ନଣନ୍ଦମାନେ ଅଧିକ।
କୁହନା କୁହନା ସେ କଥା।
କୁହନା କୁହନା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ନଣନ୍ଦମାନେ ଖୁସି, ଭାଉଜ ଖୁସି।
ହଁ। ପୁରା ମୁହଁରୁ ଜଣା ପଡିଯାଉଛି ତାଙ୍କର ମାନେ ମାନେ ସେ ଏତେ କାମ ତ ଆଖି ଛୋଟ ହେଇଗଲାଣି।
ସକାଳୁ ଉଠିକି ଏତେ କାମ ଯେ ସକାଳୁ ଉଠିକିରି ଖାଲି 12ଟା ଅଧେ ହେଲାଣି, ଗାଧେଇକିରି ଆମେ ରେଡି ହେଇଛୁ।
ସେଇଟା ଆଗା।
ଏତିକି ହଉଛି ଆମର ବହୁତ କାମ।
ସେଇଟା ଆଗା।
ହଉ ଚାଲ, ମୁଁ
ଧର।
ଆମେ ନିଜେ ହଗିଲୁ।
ଘରକୁ ଜୁଇଁ ପୁଅମାନେ ଆସିଛନ୍ତି ବୋଲି, ଘରକୁ ଜୁଇଁ ପୁଅମାନେ ଆସିଛନ୍ତି ବୋଲି ଝିଅମାନେ କାମରେ ଲାଗିଛୁ। ମାଛ ଭଜା ଚାଲିଛି। ଏଠି ଦେଖ, ଭାଉଜ ଦେଖୁଛନ୍ତି ବସିକି।
ଏଠି ତୁ ଆଇଲେ ତୋ ମାଇକିନାକୁ ଶିଖେଇ ଦଉ, ରହିଥା। ତତେ ଶିଖେଇ ଦେଇଛି, ସେଇଟା କହିଲି ବା, ତତେ ଶିଖେଇ, ତୁ ମାଇକିନାକୁ ଶିଖେଇ ଦଉ ବୋଲି କହୁଛି।
ମୁଁ ବାହାରେ ରହୁଥିଲି, ମୁଁ ଖାଲି ଇଏଟା ଜାଣୁଥିଲି।
ହଁ, ହେଇଯାଉ ଟିକେ।
ଆଉ
ଖଟି ଖଟି ମରିଲେଣି, ଦେଖୁନ ସେ ଭାଉଜ ଦେଖ କିନ୍ତୁ ବଇଛନ୍ତି, ଚେୟାରରେ ବଇକିରି ଗୋଡ଼ ଝୁଲଉଛନ୍ତି, ହଲଉଛନ୍ତି ଆହୁରି ବସିକିରି। ଏଇଠି ଗୋଟେ ନଣନ୍ଦ, ଏଇଠି ଶାଶୁ ବଇଛନ୍ତି, ଏଇଠି ନଣନ୍ଦ ମାନେ ଖଟୁଛନ୍ତି। କାମ କାମ କରି କରି ଝାଳ ଲାଳ ହେଲେଣି, କ'ଣ କରିବା?
ସକାଳୁ ପେଟୁଟି ଲେଖେ ରାନ୍ଧି ଦେଇଦେଲେ, ଖାଇଦେଲେ ନଣନ୍ଦ।
ଥା, ମୁଁ ପଳେଇ।
ମୁଁ ପୁଣି କିଛି କରିନି, ଦେଖିବ ଆସ।
କ'ଣ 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 କାମ କରୁଛ କାଇଁ?
ବସେଇଛି ଭାତ।
ଓ, ଭାତ ବେଶୀ ଅଣ୍ଟିଲାନି ହେଲେ ଆଉ ଭାତ ବସା ହେଲା।
ଏଇଠି କାଞ୍ଜି।
କାଇଁ?
ଆଉ ଜଣଙ୍କ ପାଇଁ।
କାଞ୍ଜିଟା ବଢିଆ।
ଇଏ ହେଲା ଜାଇ ତରକାରୀ।
ହୁଁ, ଆଉ କ'ଣ ବନେଇଛ?
ଡାଲି।
ହଁ, ଓହୋ, ହେଲେ ଭାତ, ଡାଲି, ସବୁ ତରକାରୀ, କାଞ୍ଜି ସବୁ ବନେଇ ଦେଇଛ ନଣନ୍ଦ ମାନେ।
ଏଇଠି ଦହି ବାଇଗଣ।
ଓହୋ, ସରି ସରି, ମାନେ ମୁଁ ଜାଣିନଥିଲି। ହେଲେ
ତା ପୂର୍ବରୁ ହେଇଯାଇଛି ଚାଉମିନ, ତାପରେ ହେଲା ଚକୁଳି।
ମାନେ ଯୋଉମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ ଭେଜ୍ ବନେଇ ଦେଇଛ ନାଇଁ କି? ଯୋଉମାନେ ନନ୍ ଭେଜ୍ ଖାଇବେ ସେମାନଙ୍କ ପାଇଁ ଚାଲିଛି ପ୍ରୋସେସ୍। ଚାଲ।
କରିବେ।
ଚାଲିଛି ସମସ୍ତଙ୍କର ନାଇଁ କି? ଭାଇ ଭଉଣୀ ମାନେ, ଭାଇ, ଭାଉଜ, ନଣନ୍ଦ, ମାମୁଙ୍କ ପୁଅ, ସିଆଡ଼େ ବୋଉ, ସମସ୍ତେ ମିଟିଂ କରୁଛନ୍ତି। ଜଣେ ହିଁ ଖଟୁଛନ୍ତି, କାମ କରି କରି ଦୁର୍ବଳ ହେଲେଣି। ମାଛ ଭଜା ହେଇଗଲା କମ୍ପ୍ଲିଟ୍। ଆହୁରି କ'ଣ ହବ ରେ ବନିବ? ବ୍ୟସ୍ତ ଥିଲେ, ଏବେ ଆଇଲେ ଜୁଇ ମହାଶୟ। ବସ ବସ, ବଡ଼ ଜୁଇ ପୁଅ ନା, ବସ। ଶାଳୀ ଗୋଟେ ଶାଳୀ, ଆଉ ଗୋଟେ ଶାଳୀ। ମିଲନ ସାଙ୍ଗରେ ଡ୍ୟାନ୍ସ କରୁଥିଲା, ଏବେ ଦିଟା ଶାଳୀ ସାଙ୍ଗରେ ଡ୍ୟାନ୍ସ କରିବା ରେଡ଼ି ହେଇଥାଅ। ଖାଲି ବଇଲେ ହବନି, ମୁରୁକି ହସା ଦେଇଦେଲି ଖାଲି, କ'ଣ କରି।
ଦି ଶାଳୀ ସାଙ୍ଗରେ କରିବେ ବୋଲି।
ଦେଖ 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 ଦେଖ।
ଏମିତି ଦେଖିବାର ଏ ମାଡ଼ ହବ, କାହାକୁ ବାଜିବ। ଭାଇଲେଣ୍ଟ କୁ ସେ ସାଇଲେଣ୍ଟ ପୁରା, ବୁଝିଲୁ?
ଆଉ ଏଇଟା ନା ଜିଜୁ ଶାଳୀଙ୍କର ହାତ ଆମର ସେଟ୍ ଦେଖିବା କାଇଁ। ଏ ହେ, ଏ ହାତଟା କ'ଣ ବେଶୀ ଭଲ ଦେଖାଯାଉଛି ପରା ନାନୀ। କ'ଣ କରିବା, ଏ ମିଲୁ ଶାଳୀ ସାଙ୍ଗରେ ବେଶୀ ହାତଟା ଜମୁଛି।
ତା ହାତଟା ଆଗ ଭଲ ଲୋ ଝିଅ।
ମୋ ହାତରୁ ତାଙ୍କ ହାତଟା ଫାଷ୍ଟ ଶାଳୀଙ୍କର ହାତଟା କେମିତି ଥିଲା, ହାତ ସେପ୍ଟା, ଆଉ ପୁତୁଲ ଶାଳୀଙ୍କର ହାତଟା ସେପ୍ଟା କେମିତି ଅଛି?
ତାଙ୍କ ହାତକୁ ତାଙ୍କ ହାତ। ବଢ଼ିଆ ହେଇଛି। ପୁତୁଲ୍ସ କିଚେନ୍, କ'ଣ ଆପଣଙ୍କର ମତାମତ କ'ଣ ଦିଅନ୍ତୁ, ମାନେ କ'ଣ ଆପଣଙ୍କର ଫିଲିଙ୍ଗସ୍ କ'ଣ ଏଇ ଗରମରେ, ମାନେ ଗରମରେ ବସିକିରି ରୋଷେଇ କରିବାର ଫିଲିଙ୍ଗସ୍ କ'ଣ?
ମାନେ ଘରେ କାମ କରି କରିଥିଲି, ଭାବିଲି ଟିକେ ମାନେ ଭାଉଜ ଅଛନ୍ତି, ଘରକୁ ଆସିଛି, ଭାବିଲି ଭାଉଜ ଟିକେ ଭଲ ମନ୍ଦ ଟିକେ ନନଭେଜ କରିଦେବେ ବୋଲାରୁ ନିଜେ କରି ଖାଇବାକୁ ପଡୁଛି, ଭାରି କଷ୍ଟ।
ନିଜେ କରି ଖାଇବାର ଯେଉଁ ମଜା ସେ ଉଫ୍, କୁହନି ଆଉ।
ତେଲ ପକଉ ନା ପାଣି ପକଉ ନା, ପକାନି। ହଁ, ଟମାଟୋ ପକେଇ ସାରିଲା, ପକେଇ। ଦେଖେ, ଶାଳୀ କାମ କରୁଛନ୍ତି, ଜିଜୁ ବସି ଚାହୁଁଛନ୍ତି, କଷ୍ଟ ସହିପାରୁନାହାନ୍ତି ମୋର ବିଲକୁଲ। ମାନେ ତାଙ୍କେ ବସିଲେ ମତେ ଟିକେ
ଶାଳୀଠୁ ଜୁଇଁ ପୁରା ଚମକୁଛନ୍ତି ଆଜି।
ମାନେ
ମାନେ ଶାଳୀ ସାଙ୍ଗରେ ରିଲ୍ କରିବେ ବୋଲି ଜୁଇଁ ପୁରା ଆଜି ଚମକୁଛନ୍ତି।
ରିଅଲ, ରିଲ୍ ନାହିଁ ଏଇଟା, ଏଇଟା ତ ରିଅଲ।
ଏଇଟା ରିଏଲ୍ ଲାଇଫ୍ ଚାଲିଛି ଆମର।
ଏଇଟା ଗୋଟେ ରିଲ୍ ଆଇଲା।
ମାଛ ଝୋଳ ରେଡ଼ି ହେଇଯାଇଛି। ହଁ, ମାଛ ସରିଲା, ଚିକେନ ତରକାରୀ ରେଡ଼ି ହେଲା। ଏବେ ବର୍ତ୍ତମାନ ସବୁ ଜୁଇଁ ପୁଅନେ ଖାଇବାକୁ ବସିବେ। ଚାଲ, ସମସ୍ତେ ବଢ଼ା ବଢ଼ି ଚାଲିଛି।
ଚିକେନ ତରକାରୀ ରେଡ଼ି 2 ମିନିଟରେ।
2 ଘଣ୍ଟା ଲାଗିଲା।
4 ଘଣ୍ଟାରେ ଚିକେନ ରେଡ଼ି।
ଏଠି ସମସ୍ତେ ଜୁଇଁ ପୁଅ ବଢ଼ା ଚାଲିଛି। ମାନେ ସବୁ ଖାଇବାକୁ ବସିବେ ବୋଲି ଭଉଣୀ। ହାଇ, ଚାଲ।
ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ଘରେ
ଆଜି ଅଜା ଘରେ ସବୁ କ'ଣ କ'ଣ ଫିଷ୍ଟ ହେଇଛି?
ବାବୁ ଦେଖେ, ବାବୁ ଦେଖେ, ବାବୁ ଗୋଟେ ଭିଡ଼ିଓ ବନା ଯା। କାହାର କୋ ଭୈରୂପ?
ମିଲାନି ଏବେ ସୁପର ଆଇଡିଆ ପଳେଇଲାଣି ମିଲାନି ପାଖରେ। ଭାଇନାକୁ ଫାଷ୍ଟ ଭୋକ ଲାଗିଲାଣି, ବସିଲେ। ବସ ରେ, ବସ। ଓହୋ, ଜୁଇଁ ପୁଅ ଦିଟା ଏକା ସେମାନେ ମ୍ୟାଚିଂ ମ୍ୟାଚିଂ ହେଲେ। ବସ। ତ ଡାଲି, ଦହି ବାଇଗଣ। ଦିଅ ସ୍ୱାମୀଙ୍କୁ ଦେ ଫାଷ୍ଟ, ସ୍ୱାମୀଙ୍କୁ ଦେ ଚିକେନ ଫାଷ୍ଟ ଟେଷ୍ଟ କରି କହିଏ ଜୁଇଁ। ଅଫର ଅଛି, ଯା। ଯା ମିଲନ ଯା।
ବାବୁ ଭାଇ ଫୋନ କରିଦେଲେ।
କାର?
ଆମର ଆନିଭର୍ସରୀ।
ତମର?
ହଁ।
ବୋଲେ ଆନିଭର୍ସରୀ କୋଉ କାଳୁ ଗଲା? ଏଠି ଦେଖେ, ଗୋଟେ ଗୋଟେ ଭାଇ, ଗୋଟେ ଜୁଇଁ। ଦେଖେ, ଆମ ମାଇଁ ମାନେ ଆସିଲେ। ହଁ, ଓହୋ।
ନାଇଁ ଓଳିକି ଅଛି।
ରହିଥା, ରହିଥା, ରହିଥା। ଓହୋ, ଏ ଜୁଇଙ୍କ ସାଙ୍ଗରେ ଯୋଉଟା ଭଲ ଦୁଶୁଥିଲା ପୁରା। ଆଉ ଭାଇଙ୍କ ସାଙ୍ଗରେ ପୁରା ତ ବଢିଆ ଦିଶୁଥିଲା, ବଢିଆ ଦିଶୁଛି। ଆଜି ନାନୀ ଘରେ ଭୋଜି ଅଛି, ଆଇଛନ୍ତି ଖାଇବାକୁ। ତମର ଭିଡ଼ିଓ କରୁଛି। ଭାଉଜଙ୍କର ଆନିଭର୍ସରୀ ମାନେ ବହୁତ ଦିନ ହେଲା ପଡ଼ିଲାଣି, ତ ଆଜି ସ୍ପେଶାଲ ବନା ହେଇଛି ସମସ୍ତଙ୍କ ପାଇଁ। ତାହେଲେ ବସ। ଏ ହେଣି, ତମେ ତିନିଟା ପୁରା ଭାଇ ପରି ଦେଖାଯାଉଛ। ଏ ଆଙ୍କେ ଦିଟା ତ ପୁରା ମାନେ ସେମ୍ ଟୁଇନ୍ସ ଭଳିଆ ଦେଖାଯାଉଛନ୍ତି। ଆନିଭର୍ସରୀ ଆଜି ଗୋଟେ କେକ୍ ଆଣ, କାଟିବାକୁ ପଡ଼ିବ କେକ୍।
ଆଉ ଗୋଟେ ଜିନିଷ ରହିଗଲା, ଛାଡ଼ିଦେଲେ ମାଛ ଦେଲନି।
ମାମା, ଆମେ ମାଇଁ ଘରୁ ଖାଇବାକୁ ଯାଇଥିଲୁ, ତ ମାଇଁ ଆଣିଦେଇଛନ୍ତି ଆମ ପାଇଁ ଭାର।
ତରଫରୁ ଆମର ଭାର ଆସିଛି।
ଓ ମାଇ ଗଡ୍, ବଢିଆ ହେଇଛି ନାନୀ, କଲର ଯା ମସ୍ତ।
ଗର୍ଜିୟସ୍।
କଲର ଦିଟା ଯା ମସ୍ତ ହେଇଛି ନାନୀ, ଫେଭରେଟ୍ କଲର।
ସତରେ ବଢିଆ ହେଇଛି।
କିଏ ରାଜା? ରାଜା ପୁରା ବାଛିବାର ଜଣା, ମାମୁଙ୍କ ପ୍ରିୟ କଲର।
ମାଡ଼ ଲାଗୁନୁ ହେଲେ ବୁଝିଲୁ କି?
ନାନୀ।
କଲର ଦିଟା ଧରି ପଳେଇ
ମସ୍ତ ନାଇଁ ନାଇଁ, ମସ୍ତ।
ହଁ, ଡିଜାଇନ ନାଇଁ, ହେଲେ ବି ଦେଖ, ଏଇଟାକୁ ଏଇଟା ସୁନ୍ଦର ଲାଗୁଛି, ଏଇଟାକୁ ବି ଲାଗୁଛି, କୋଉଟା ପାଉନି ଆଉ ନାହିଁ।
କେମିତି ହେଇଛି? କେଠି କାର ଏକ୍ସପ୍ରେସନ କେ ନାଇଁ ଦେଖୁନ ଟିକେ ହେଲେ କେମିତି ହେଇଛି? ହଁ, ପପୁ ଆଜ୍ଞା ଜଣେ ଦେଖିଲେ ଭଲ ହେଇଛି ସବୁ ଖାଇବାରେ, ସେଥିପାଇଁ।
ସ୍ପେଶାଲ ଗେଷ୍ଟ କହିଛନ୍ତି, ପଚାର ଫିଡବ୍ୟାକ୍।
ଆଙ୍କୁ ତ ମାଛ ଦରକାର ନାହିଁ, ଖାଇବେନି। ଟିକେ ଟିକେ, ହଁ। ଆଉ ଭାଉଜ ପ୍ରେମରେ ଦେଲେଣି ବୋଲି ଟିକେ ଖାଇବାକୁ ପଡ଼ିବ। ଆଉ ଦିଅ ନା। ତମେ ବସିକି ଖୋଇଦିଅ।
ଜିଗି, କେମିତି ହେଇଛି ବାବୁ? କେମିତି ହେଇଛି? Tasty, super. Trisha, କେମିତି ହେଇଛି? ବଢ଼ିଆ। ପୁତୁଲ୍ସ କିଚେନର ଖାଇବା ଖାଇକିନା ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ ସବୁ ଆମ ଭାଉଜ, ଯିଏକି ଚିହ୍ନି ନଥିବେ ଏଇ ଭାଉଜକୁ ଆମର, ଆଙ୍କେ ଦୁଇ ଜଣ ମାଇଁ। ଆମ ଘରେ ଆଜି ଫୁଲ୍ ମସ୍ତି, ବହୁତ ବଢ଼ିଆ ଲାଗୁଛି। ଆମର ଖୁସିର ଦିନ।
ସବୁ ମେମୋରାଇଜ୍ ଆମ ପାଇଁ। ଏଇ ପିଲାଟିକୁ ଦେଖନ୍ତୁ, ମାନେ ଖାଇ ପିଇକି ଏଇ ଟିକେ ପଙ୍ଖା ପବନ ଖାଉଛି। ଖାଇବା ମାନେ ସେ ଖାଇବା ଖାଇଲା ପେଟ ନ ଭରିବାରୁ ଟିକେ ପଙ୍ଖା ପବନ ଟିକେ ଖାଉଛି। ସିଆଡ଼େ କାଉ ଝିକି ଦେବ ମା।
ନଣନ୍ଦ ଦିଅର ସବୁ ଆଇଲେ, ଖାଇଲେ ଖାଇଲେ ଖାଇଲେ, ସବୁ ବାସନ ପକେଇଦେଲେ। ଏବେ ବହି ମାଜୁଛନ୍ତି ଭାଉଜ ନାଇଁ? ଏତେ ଭାଉଜଙ୍କ ଡ୍ୟୁଟି। ଆଉ ନଣନ୍ଦ ମାନେ ରାନ୍ଧୁଥିଲେ ଯେ, ଆଉ ସେଇଥିପାଇଁ ବାସନ ମାଜିଲେ ଭାଉଜ ନା କ'ଣ?
ମୋଟା ଥିଲା ବୋଲେ ଆଉ କ'ଣ ଖାଇଲା ଟିକେ ହେବ ଆମକୁ କହୁଛୁ ମୋଟା ମୋଟା ଟିକେ କୁଟିଆ ପକଉଛ। ଗୋଟେ କଳ୍ପନା ନାଇଁ ଲାଗିଲୁ, ସିଏ ମୋଟା ସବୁ। ତୁ ବର୍ଷ ହେଲା ପରେ ତ ଆଉ କଣ ମଣିଷ ସବୁ ଖାଲି ମୋଟା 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 ବୋଲି ବୋଲି ତମେ ତମେ ଆଉ ଖାଅ। ଆଉ ତମେ ଖାଇଲା, ତମେ ଖାଉଛ ନା? ଆମେ ଖାଉଛୁ, ତମେ ଖାଉଛ। ହେଲେ ଆମେ ମୋଟା ହେଲୁ, ତମେ ମୋଟା ହେଲେ ଆମର ଦୋଷ କ'ଣ? ତମେ ଆଉ ଦୃଷ୍ଟି କରିଦେଉଛ, ଆମେ ଖାଉଛୁ। ମଣିଷ ଦେଖୁଛୁ କିଏ ଖାଇଲା ସବୁ ଦୁଆରେ।
ଡାକେ କୁଆଡ଼େ ପଳେଇଲେ? ଇସ୍, ବଢ଼ିଆ ଦେଖାଯାଉଛି ନାଇଁ? ବିଦାୟ ଟାଇମ୍ ପଳେଇ ଆସିଲା। ବାପା ଘରୁ ସବୁ ପଳେଇବେ, କ'ଣ କରିବେ? ଶାଳୀ ଖୋଇ ଦଉଛନ୍ତି ଜୁଇଙ୍କୁ, ଆଉ ଥରେ ଆସିବେ। ନେଡ଼ି କରେ ଭିଡ଼ କରୁଛି।
ସେ ମତେ କହିଲେ, ମୁଁ ତାକୁ ଟିକେ କହିଦେଉଛି।
ଭାରି ଦୁଃଖ, ଛାଡ଼ିବାକୁ ଜମା ଇଚ୍ଛା ନାହିଁ।
ତାକୁ ଟିକେ
ହେଲେ କ'ଣ କରିବା, ଚକୁଳି ପିଠା କହିକି ଛାଡ଼ିବାକୁ ପଡୁଛି ମାନେ।
ଚପେଇ ଦେଲା ଲୋ।
ଚକୁଳି ପିଠା କହିକି ଛାଡ଼ିବାକୁ ପଡୁଛି, ଆଉ ତୁଇ ଆସିବ। ନାନୀ କୁଆଡ଼େ ଗଲୁ? ଖାଲି
ଚାଲ ତ।
ନିଅ ନିଅ ନିଅ, ଚକୁଳି ଲେଖା ଦେ, ଚକୁଳି ଲେଖା। ଶେଷ ବିଦାୟ ଆଇବ।
ମିଲୁ କହୁଛି ସମସ୍ତଙ୍କୁ କି। ଆରେ ଆରେ, ଇଏ କାନ୍ଦିବା। ଅଙ୍କଲ ଯିବ ଏବେ, ସବୁ ଯିବା ଆମେ ଯିବା ସବୁ। ଆରେ ଯିବା ଲୋ, ଆରେ।
ବାପୁ ତାକୁ ଅଧିକ ବାଡ଼ାବାଡ଼ି ସେ ମାଡ଼ ଯୋଗୁଁ ଡରିକି ସେମିତି ହଉଛି। ସତ କଥା କହୁଛି ମୁଁ। ଶାଶୁର ବୋହୂ ହେଲେ ସେମିତି ପିଲା ଝିଅ ସେ ସେମିତି ତାକୁ ତ ମାନେ ବେଶୀ ଇଏ କରିବା ଯୋଗୁଁ ତାକୁ ଏତେ ଇଏ କରନି, ଷ୍ଟ୍ରିକ୍ଟ କର କିନ୍ତୁ ବାଡ଼ାବାଡ଼ି ବେଶୀ କରନି। ଡରାହରା କର ମନା ନାହିଁ, ନ ଡରିଲେ ପିଲା ଇଏ ହବ କି? କିନ୍ତୁ ବାଡ଼ାବାଡ଼ି କିଏ କରନ, ବୁଝିଲ? ହେଲା।
ଆସ ଆସ।
ସେ ପିଲା ସେଥିରେ ବେଶୀ ଇଏ ହଉଛି।
ଅଂଶୁ କୁଆଡ଼େ ହେଲା ରେ? ଅଂଶୁ ଯାଇ ଗାଡ଼ିରେ ବଇ ପଡ଼ିଲାଣି କି? ସରିଲା ବାଇଟ୍।
ଗୋଟେ ବୋଟଲ ଧରି ପକେଇଛି, ସେଠି କଣ ବାଇକି ଲଗେଇଛି, ମଡ଼ା ଲଗେଇକି। ଆଉ ସେଠି ଭାଗ କରିଦବ, ଟିକେ ପିଇଦବ ନହେଲେ, ଆଉ ଟିକେ ପିଇଦବ ନହେଲେ। ସେ ଯାଇକି ଗାଡ଼ି ଭିତରେ ବଇ ତାର ସେ ପିଆ ଲଗେଇଛି। ଦେଖ, ଆଉ ଆର ତ କୋଚିନ୍ତା ଆଉ କ'ଣ।
ସେ ଗାଡ଼ି ଭିତରେ।
ଆଣ୍ଟି ଭିଡ଼ିଓ କରୁଛି।
ମୋ ଜିଗି ଶାଶୁଘର ଯାଉଛି ଲୋ। ଚାଲ।
ଆରେ ବସେ ହେଇ ଆଂଶୁ ବାହାରେ ତା ପାଖରେ। ହଁ।
ଯା।
ତା ଚପଲ ପିନ୍ଧି କୋଉଠି ଅଛି? ହଁ।
ତମେ
ଛାଡୁନି ତାକୁ।
ଇଆଡ଼େ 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 କରିବ।
ଏ ମତେ ଛାଏ, ମତେ ଛାଏ।
କଣ କରିବି?
ମତେ କିଛି ନା, ଦେଖ ଦେଖ, କାନ୍ଦେ ନା। ଚାଲ, ମତେ ଛାଏ, ନହେଲେ ଯାଇକି ପଳେଇ ଆସୁ ନହେଲେ।
ନାଇଁ, ଏବେ ପାଗ ଥଣ୍ଡା ହେଇଛି, ବାଜିବ ଆଉ ଥଣ୍ଡା ଥଣ୍ଡା ଥାଉ।
କାନ୍ଦେ ନା, ଯା ଯା ବସ। କାନ୍ଦେ ନା, ଯାବ କିଆ ମଝିରେ ବସେଇ ଦେ, ମଝିରେ ବସେଇ ଦେ।
ଧର ଧର ଧର। ଆଣ୍ଟି।
ଆଇବା ଆଇବା ଯାଇକି ଏଇଟା ସୁ ପିନ୍ଧିଲା କି?
ଆଣ୍ଟି, ପ୍ରଣାମ କରିଦିଅ।
ଆରମ୍ଭ ହେଲାଣି କି? ମଉସାର ମୋର ଯାଉଛୁ। ଆଇବା ଆମେ ଯାଉଛୁ, ଆମ ଗାଡ଼ିରେ ଜାଗା ହବନି। ଆମେ ଯାଉଛୁ ଏବେ, ହେଲା? ଆମେ ଆଉ ଗୋଟେ ଅଛି ଯାଉଛୁ, ଆମେ ଯିବୁ। ଆମେ ଏବେ ଯାଇକିରି ଆଇବୁ ହେଲା, ଆମେ ଯାଇକି ଆଇବୁ।
ଆମେ ଯିବା ହେଲା।
ତାପରେ ତଳକୁ ଆଣ ମଝିରେ।
ହଁ।
ଗେଲ।
ଗେଲ କରିଦେ, ହଁ, ଯା। ଆମେ ଯିବା ପଛରେ, ହଁ।
ହେଲା।
ବାଇକ୍ କରିଦେ, ବାଇକ୍ କରିଦେ, ଅଂଶୁ, ବାଇକ୍ କରିଦେ। ମିଣ୍ଟୁ ଆଣ୍ଟି ଗେଲ ଦେ, ବାଇକ୍ କରିଦେ।